ଚାଲ ମା।
ଦେଖିକି ଦେଖିକି ସଙ୍ଗାତେ।
ସଙ୍ଗାତଙ୍କ ମନ ପୁରା ବହୁତ ଖୁସି। ବର୍ତ୍ତମାନ ଆମେ ଆସି ନୁହଁ, ଆମେ ବର୍ତ୍ତମାନ ଯାଉଛୁ। ଆମେ ବର୍ତ୍ତମାନ ଯାଉଛୁ ଆମ ଯେଉଁ ଗାଁ ପାଖରେ ଗୋଟେ ରୂପାବଳିଆ ପର୍ବତ ଅଛି। ରୂପାବଳିଆ ପର୍ବତ ଆମେ ଟିକେ ଚଢ଼ିବୁ। ମାନେ ରୂପାବଳିଆ ପର୍ବତ ସବୁଠୁ ବହୁତ ବଡ଼ ପର୍ବତ ଆମ ଏଇ ସାଇଡ଼୍ରେ। ତ ଆମେ ସେଇଠି ମକର ସଂକ୍ରାନ୍ତିକୁ ମକର ଉତ୍ସବ, ସଂକ୍ରାନ୍ତି ଉତ୍ସବ ପାଳନ କରାଯାଏ। ଆମେ ତ ସେଠିକି କେବେ ଆସିପାରୁନା ବୁଲାବୁଲି କରିବା ପାଇଁ। ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ତା ସାଇଡ଼୍ରେ ଠାକୁରାଣୀ ଅଛନ୍ତି, ଗୋଟେ ମନ୍ଦିର ଅଛି।
ମା ପାଟରାଣୀ।
ମା ପାଟରାଣୀ ମନ୍ଦିର। ସେଠି ବି ଯିବୁ। ସେଠି ପୂଜା ଚାଲିଛି ବର୍ତ୍ତମାନ, ବୁଲାବୁଲି କରିବୁ। ପର୍ବତଟା ଏତେ ବଡ଼, ଆପଣମାନେ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲ ଯିବା ମନ୍ଦିର।
ଆସ। ଚାଲ।
ଏଇଟା ହେଉଛି ମୋ ଗାଡ଼ି, ଯେଉଁ ଗାଡ଼ିକୁ ମୁଁ ସବୁଠୁ ବେଶୀ ଭଲ ପାଏ। ଇଏ ମୋ ସଙ୍ଗାତ, ଯେ ଆମର 6 ବର୍ଷର ରିଲେସନସିପ୍ ଆମର ଅଛି।
रुको जरा।
ହଉ ସଙ୍ଗାତ, ତମ ଗାଡ଼ି ଚଲାଅ।
ହଁ, ଆସ ଯିବା ସାଙ୍ଗରେ ବୁଲି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୂପାବଳିଆ ପର୍ବତରେ। ଏଇଟା ହେଉଛି ପଛପଟେ ଦେଖ ରୂପାବଳିଆ ପର୍ବତ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଯିବା ଆମେ ତା ଉପରକୁ, ଆମେ ଚଢ଼ିବା। କେମିତି କ'ଣ ଅଛି ଏଠି, କ'ଣ ଲେଖା ହେଇଛି ଗୋଟେ ସ୍ତମ୍ଭ ହେଇକି, ଦେଖିଦେବା। ଉଲ୍ଟା ଦେଖାଯାଉଥିବ, ଦେଖାଯାଉନଥିବ। ମହିମା ଲେଖା ହେଇଛି, ମାନେ କେବେ ସ୍ଥାପିତ ହେଇଥିଲା ନା କ'ଣ। ଭୀମ ଭୋଇ, ବାବା ଅନନ୍ତ ଦାସ। ଯିବା ଭିତରକୁ।
ଚାଲ ସାଙ୍ଗ।
ଆମର ଗାଡ଼ିଟା ପାର୍କିଂ ହେଇସାରିଲାଣି। କେତେ ବିଭିନ୍ନ ପ୍ରକାର ଗଛ ସବୁ ଏଠି ଲାଗିଛି।
ସମସ୍ତେ ମଧ୍ୟରେ ଉପସ୍ଥିତ ଅଛନ୍ତି, ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ ଅଛନ୍ତି।
ସେ ଆମର ପର୍ବତ ଉପରକୁ ପଡ଼ିଛି। ଏଠି ସାଇଡ଼ରେ କିଛି ଲୋକ ବସି ଖାଉଥିଲେ ଆମ୍ବ। ମାନେ ଏବେ ତ ଆମ୍ବ ସିଜିନ୍ ଚାଲିଛି, ପ୍ରାୟ ଖରାଦିନ ହେଇ ଆସିଲାଣି। ଆମ୍ବ, ଲୁଣ ଲଙ୍କା, ତା ସାଙ୍ଗରେ ନାଲି ଲଙ୍କା, ତାର ଯେଉଁ ଟେଷ୍ଟ ଆଉ କହିବାକୁ ଗଲେ ଆଉ କେଉଁଥିରେ ନଥିବ। ବର୍ତ୍ତମାନ ଆମେ ଚଢ଼ୁଛୁ। ସବୁ ବିଭିନ୍ନ ପ୍ରକାର ସବୁ ଗଛ ସବୁ ଏଠି ଲାଗିଛି। ବାଉଁଶ ଗଛ, ଚାଖୁଣ୍ଡା ଗଛ, ପ୍ରାୟ ଗଛ ଲାଗିଛି ଏଠି।
ସମସ୍ତ ପ୍ରକାର ଗଛ ଅଛି।
ସବୁ
ଆକାଶିଆ, ନିମ୍ବ, ବାଉଁଶ, ଚାଖୁଣ୍ଡା, ଶାଗୁଆନୀ।
ଚାଲ ସାଙ୍ଗ, ଉପରକୁ ଚାଲ। ବର୍ତ୍ତମାନ ଆମେ ଚଢ଼ୁଛୁ ରୂପାବଳିଆ ପର୍ବତ। ଦେଖ କେତେ ସବୁ ହେଇଛି। ଆମର ଯେଉଁ ପଥରରେ ଗେଟିରେ ସବୁ ସେଟଅପ୍ ବନା ହେଇଛି, ମାନେ ଚଢ଼ିବାକୁ ଟିକେ ସୁବିଧା ହେବ। ଚାରି ସବୁ ବିଭିନ୍ନ ପ୍ରକାର ଗଛ ଲାଗିଛି, ଛୋଟ ଛୋଟ ସବୁ ଆମ୍ବ ଗଛ ଏବେ ବର୍ତ୍ତମାନ ସବୁ ଲାଗୁଛି। ମାନେ ପାହାଡ଼ଟା ବହୁତ ଉପରେ ଅଛି। ଆମର ଉପରେ ଠାକୁରାଣୀ ଅଛନ୍ତି। ଆମେ ବର୍ତ୍ତମାନ ଚଢ଼ି ଚଢ଼ି ଯାଉଛୁ। ତ ଆସ, ଉପରେ ଦେଖିବା କ'ଣ କ'ଣ ସବୁ ଅଛି। ପ୍ରାୟ 500 ମିଟର ଭିତରକୁ ଚଢ଼ି ସାରିଲୁଣି। ଆମର ସେଇଟା ତଳେ ଗାଡ଼ି ଫାଡ଼ି ରୋଡ଼ ସବୁ ଅଛି। ଏଇଠି ସାଇଡ଼୍ରେ ଗୋଟେ ହୁଙ୍କା ଅଛି, ଯେଉଁଠି ସାପ ରହୁଛନ୍ତି। ମାନେ ଏତେ ବଡ଼ ଜଙ୍ଗଲ ଯଦି ଅନ୍ୟ ଜୀବଜନ୍ତୁ ରହିପାରୁଛନ୍ତି, ତାହେଲେ ସାପ କାହିଁ ରହିପାରିବନି? ସେ ତାର ଗୋଟେ ହୁଙ୍କା କରି ସେ ରହିଛି। ଉଇମାନେ ବି ହୁଙ୍କା କରି ରୁହନ୍ତି, କିନ୍ତୁ ଉଇମାନଙ୍କ ହୁଙ୍କାରେ ସାପ ରହିଯାଆନ୍ତି। ଚାଲ ଦେଖିବା, ଭିତରକୁ ଭିତରକୁ ଯିବା, ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ତା ଭିତରେ। ଆମେ ବର୍ତ୍ତମାନ ଚଢ଼ି ଚଢ଼ି ଉପରକୁ ଯାଉଛୁ। ସବୁ ଏଇ ପଥରରେ ପ୍ୟାକିଂ ହେଇଥିଲା ସବୁ ପାହାଚ ଗୁରା, ମାନେ ବର୍ଷା ଫଳରେ କି ଯାହାକି ସବୁ ବୋହି ଯାଇ ସବୁ ନଷ୍ଟ ହେଇଯାଇଛି। ମାନେ କେତେ ବଡ଼ ଜଙ୍ଗଲ, ଜଙ୍ଗଲ ନୁହଁ ତ।
ଆମର ଗୋଟେ ଗାଁ ମଧ୍ୟ ଅଛି।
ଆମର ଇଏ ବହୁତ ବଡ଼ ପର୍ବତ, ରୂପାବଳିଆ ପର୍ବତ। ସଙ୍ଗାତେ, ଚଢ଼ି ପାରୁଛ?
ହଁ।
ମୋତେ ବହୁତ କାଟୁଛି, କାରଣ ବହୁତ କଷ୍ଟ ହେଉଛି। ଏତେ ଉଞ୍ଚା ପର୍ବତ ମୁଁ ଜୀବନରେ ଚଢ଼ିନଥିଲି।
ବହୁତ ବଡ଼ ପର୍ବତ, ଆସିଲେ ଆହୁରି ବହୁତ ଜିନିଷ ଦେଖିବାକୁ ମିଳିବ।
ହଉ ଚାଲ।
ତମେ ତ ଚଢ଼ି ଚଢ଼ି ଆଗରେ ପଳେଇ ଆସୁଛ, ମୁଁ ଟିକେ ପଛେଇ ଯାଉଛି। ଏଇଟା ଆମର ବର୍ତ୍ତମାନ ଆମେ ଉପରକୁ ଉଠି ସାରିଲୁଣି। ଏଇଟା ପାହାଡ଼ରୁ କିଛି ଅଂଶ କଟା ହେଇକି ରୋଡ଼ କରାହେଇଛି, ମାନେ ଗଡ଼ାଣିଆ ଅଂଶ ହେଇଛି, ପୁରା ମୁଣ୍ଡ ଚକ୍ରି କରିଦେଉଛି। ଚାଲ ଆଗକୁ ଯିବା।
ଚାଲ।
ଆମେ ଆସି ପହଞ୍ଚିଗଲୁ ରୂପାବଳିଆ ପର୍ବତ ଉପରେ। ଏଇଠି ରୂପାବଳିଆ ପର୍ବତର ଏଣ୍ଡିଙ୍ଗ ହେଇଛି ବର୍ତ୍ତମାନ। ଏଇଠି ସବୁ ପାହାଡ଼ ସବୁ ଏଇଠି କଟା ହେଇକି ଏଇଠି ଗୋଟେ ମନ୍ଦିର ତିଆରି ହେଇଛି। ମନ୍ଦିର କ'ଣ, ଏଇଟା ଆମର ଚାଳିଆରେ ମନ୍ଦିର ତିଆରି ହେଇଛି। ପବନରେ ସବୁ ଉଡ଼ିକି ଭାଙ୍ଗି ଯାଇଛି। ଏଠି ସାଇଡ଼୍ରେ ଅଛି ବେଲ ଗଛ, ବେଲ ଗଛ ପୂଜା କରାଯାଉଛି।
ଆମ୍ବ ଗଛ ବି
ଆମ୍ବ ଗଛ ଅଛି ତା ସାଇଡ଼୍ରେ, ଫୁଲ ଗଛ ବି ଅଛି। ଦେଖିବା, ଆମେ ଦେଖିଦେବା କେଉଁଠି ଠାକୁର ରହୁଥିଲେ ଆଉ କେମିତି ଭାଙ୍ଗିଗଲା। ଏଇଟା ଆମ୍ବ ଗଛ, ଏଇଟା ବେଲ ଗଛ, ଏଠି ବ୍ୟାଗଟେ ଓହଳା ହେଇଛି। ଏଇଟା ଠାକୁରଙ୍କ ଗଛ, ଇଏ ବି ଗୋଟେ ଆମ୍ବ ଗଛ। ଏଇଠି ଠାକୁରାଣୀ ରହୁଥିଲେ।
ବର୍ତ୍ତମାନ ତଳେ ତାଙ୍କ ମନ୍ଦିର ପ୍ରତିଷ୍ଠା ହେଇସାରିଛି।
ତଳ ଆଡ଼େ ବି ଯିବା, ବୁଲାବୁଲି କରିବା, ସେଠି ବି ଦେଖିବା। ଏଇଠି ଠାକୁରାଣୀ ରହୁଥିଲେ, ତାଙ୍କର ଏଇଠି ତାଙ୍କ ପାଇଁ ଗୋଟେ ବନା ହେଇଥିଲା ଗୋଟେ ଘର, ପରମାନେଣ୍ଟ ନୁହଁ, ଟେମ୍ପରାରୀ ଘର ବନା ହେଇଥିଲା। ଏଇଟା ହେଉଛି ଜଙ୍ଗଲ ବର୍ତ୍ତମାନ ଭିତରଟା ପର୍ବତର। ଏଇଟା ହେଉଛି ଆମେ ପର୍ବତ ସାଇଡ଼୍ରେ ଠିଆ ହେଇକିରି ଆମର ଯେଉଁ ରାସ୍ତା ଉପରକୁ ଆମେ ଟିକେ କଭର୍ କରୁଛୁ। ରାସ୍ତା ଉପରଟା କେମିତି ଲାଗୁଛି? ସେପଟେ ଗୋଟେ ପର୍ବତ, ଆହୁରି ଦୂରରେ ଦେଖାଯାଉଥିବା ପର୍ବତଟା ଅଛି। ଏଇଟା ଆମେ ଗୋଟେ ପର୍ବତରୁ ଆଉ ଗୋଟେ ପର୍ବତ ଉପରକୁ ଆମେ ଠିଆ ହେଇକି ଆମେ ଭିଉଟା ଟାଣୁଛୁ। ମାନେ କେତେ ସୁନ୍ଦର ଲାଗୁଛି, ଗଛ ପତ୍ର କେତେ ସୁନ୍ଦର ଲାଗୁଛି।
କେମିତି ଲାଗୁଛି କମେଣ୍ଟ କରି ଜଣେଇବେ।
ପର୍ବତ ବୁଲା ସରିଗଲା, ଆମେ ବର୍ତ୍ତମାନ ଯିବୁ ତଳକୁ। ତଳେ ଯେଉଁ ଠାକୁରାଣୀ ଅଛନ୍ତି, ଠାକୁରାଣୀଙ୍କ ପାଖକୁ ଯିବୁ, ସେଇଠି ଟିକେ ଦର୍ଶନ କରିବୁ।
ଟିକେ ଦର୍ଶନ
ପାଖାପାଖି ତ ଉପରଓଳି ହେଇ ଆସିଲାଣି, ଖରା ଦେଖୁଥିବ କେତେ ଜୋର ପଡ଼ୁଛି। ଆମେ ସକାଳେ ଆସିନଥିଲୁ, ବର୍ତ୍ତମାନ ଆମେ ଉପରଓଳି ଆସିଲୁ। ଚାଲ ଯିବା, ଚାଲ। ତାଙ୍କର ମୋବାଇଲରେ ଟିକେ କଥା ହେଉଛନ୍ତି, ବର୍ତ୍ତମାନ ଟିକେ ମୋବାଇଲରେ ବିଜି ହେଇଗଲାଣି। ତାଙ୍କ ତଳକୁ ଗଡ଼ାଣିଟା ପଡ଼ିଛି, ଗଡ଼ାଣି ବହୁତ ହେଇଯାଇଛି, ଠିକ୍ ସେ ଚାଲି ହେଉନି। ପଡ଼ିବ ପଡ଼ିବ, ଆସ୍ତେ ଚାଲ, ଆସ୍ତେ। ଆମେ ବର୍ତ୍ତମାନ ତଳକୁ ଯାଉଛୁ, କାରଣ ଉପରେ ବୁଲାବୁଲି ସରିଗଲା। ଆମେ ବର୍ତ୍ତମାନ ତଳକୁ ଯିବୁ। ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ପର୍ବତ ଭିତରେ ଯେଉଁ ସବୁ ଅଛନ୍ତି ସବୁ ଜୀବଜନ୍ତୁ, ତାଙ୍କ ବାହାରିବାର ଟିକେ ଟାଇମ୍ ହେଇ ଆସିଲାଣି।
ଆମ ଇଆଡ଼େ ହାତୀ ବହୁତ ଅଛନ୍ତି ବି।
ଆମ ଏରିଆରେ ହାତୀ ବହୁତ ଅଛନ୍ତି, ମୁଁ ଆଗରୁ ବି କହିଛି। ଆମ ଜଙ୍ଗଲରେ ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି।
ଶିଆଳ।
ହଁ, ଏଇଠୁ ଆମେ ତଳକୁ ଖସିବୁ। ଏଇଟା ସବୁ ଆମର ସବୁ ଯେଉଁ ରୋଡ଼ ସବୁ ପଡ଼ିଛି, ସବୁ ସେଇ ସିଧାରେ ସବୁ ପଡ଼ିଛି। ଆମେ ସେଇ ସିଧାରେ ବର୍ତ୍ତମାନ ଖସିବୁ। ସଙ୍ଗାତେ ତମେ ଆଗରେ ଚାଲ, ମୁଁ ପଛରେ ଯିବି। ଚାଲି ଚାଲି ଯିବା ହେଲା, ଚାଲ। ବହୁତ ଗଡ଼ାଣି ହେଇଯାଇଛି।
ହଁ ସାଙ୍ଗାତେ।
ଚାଲିକି ଦେଖ, ଆସିପାରୁନି, କେତେ କେତେ ପଥର ହେଇଛି। ଚାଲ ମା।
ଦେଖିକି ଦେଖିକି ସଙ୍ଗାତେ।
ତମେ ଟିକେ ଦେଖି ଚାଲ, ମୁଁ ତ ଚାଲି ପାରୁନି, ମୁଁ ପଡ଼ିଯାଉଛି।
ସଙ୍ଗାତେ।
ମାଡ଼ିକି ଚାଲ।
ଅନଲାଇନ୍ ସେବା କେନ୍ଦ୍ରରେ ବ୍ୟସ୍ତ ଅଛି।
ହଉ ହଉ, ଚାଲ ଚାଲ। ଯେଉଁମାନେ ବି ରୂପାବଳିଆ ପର୍ବତଟି ଆଗରୁ ଦେଖିଛନ୍ତି, ସେମାନେ ଟିକେ କମେଣ୍ଟ ବକ୍ସରେ ଆଗରୁ ଆମେ ଦେଖିଛୁ ଏଇ ରୂପାବଳିଆ ପର୍ବତଟା ବୋଲି କମେଣ୍ଟ ବକ୍ସରେ ଜଣାଇବେ। କାରଣ ମୁଁ ବି ଜାଣିବାକୁ ଚାହୁଁଛି କେଉଁ କେଉଁମାନେ ରୂପାବଳିଆ ପର୍ବତ ମୋ ଛଡ଼ା ବି ଆଉ କେଉଁ କେଉଁମାନେ ସବୁ ଦେଖିଛନ୍ତି, ଆଉ ମୋ ସାହାଯ୍ୟରେ ମୋ ଭିଡ଼ିଓ ମାଧ୍ୟମରେ କେଉଁ କେଉଁମାନେ ସବୁ ଦେଖିଛନ୍ତି, ସେମାନେ ବି ଟିକେ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିଦେବେ। ଆମର ପର୍ବତ ଚଢ଼ା ସରିଗଲା। ସାଇଡ଼୍ରେ ଗାଡ଼ି ଥୁଆ ହେଇଛି, ସଙ୍ଗାତ ବି ସେଠି ଅଛନ୍ତି। ସଙ୍ଗାତ ମୋତେ ଦିଅ, ମୁଁ ଚାବି ଡ୍ରାଇଭ୍ କରିବି। ହଉ, ଆମେ ବର୍ତ୍ତମାନ ବାହାରିବୁ। ତା ସାଇଡ଼୍ରେ ଯେଉଁ ମନ୍ଦିରଟା ଅଛି, ତାଠୁ କିଛି ବାଟ ଦୂର, ଆମେ ସେଇଠିକି ଯିବୁ ଆଉ ତାର କିଛି ଜିନିଷ ଆମ ଆପଣଙ୍କ ସମସ୍ତଙ୍କୁ ଦେଖେଇବୁ। ସାଇଡ଼୍ରେ ଆମ୍ବ ଗଛ ଅଛି।
ଆମ୍ବ ଗଛରେ ବହୁତ ଫଳ ହେଇଛି। ଆମର ସଙ୍ଗାତେ ଚାଲି ଚାଲି ଗଲେଣି, ଗାଡ଼ି ଆମର ଥୁଆ ହେଇଛି ସାଇଡ଼୍ରେ। ପାଟରାଣୀ ସ୍ୱାସ୍ଥ୍ୟ କେନ୍ଦ୍ର। ବହୁତ ଭଲ ରୋଡ଼ ହେଇଛି। ବହୁତ ସ୍ପିଡ଼ି ଲୋକମାନେ ଗାଡ଼ି ଚଲାଉଛନ୍ତି। ସାଇଡ଼୍ ଗୋଟେ ଗାଡ଼ି ଆସୁଛି, ବହୁତ ଜୋରରେ ସ୍ପିଡ଼ି ଆସୁଛି। ସ୍ପିଡ଼ି ଆସିଲେ କୌଣସି ଦୁର୍ଘଟଣା ଘଟିପାରେ। କାହିଁକି ଏତେ ସ୍ପିଡ଼ି ଲୋକମାନେ ଚଲାଉଛନ୍ତି କେଜାଣି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଏଇଠି ପାଟରାଣୀ ଠାକୁରଙ୍କ ଆଗରେ। ଯିବା, ତାଙ୍କ ଭିତରକୁ ଯିବା। ଏଠି ସାଇଡ଼୍ରେ ଗୋଟେ ମେଡ଼ିକାଲ ହେଇଛି, ଆମର ପାଟରାଣୀଙ୍କ ନାଁରେ ହେଇଛି ପାଟରାଣୀ ମେଡ଼ିକାଲ, ସରକାରୀ ମେଡ଼ିକାଲ, କୌଣସି ପ୍ରାଇଭେଟ୍ ମେଡ଼ିକାଲ ନୁହଁ। ଚାଲ ସମସ୍ତେ ଭିତରକୁ ଚାଲ। ଏଇଟା ହେଉଛି ତାର ଫ୍ରଣ୍ଟଟା, କିଛି ଗେଟ୍ ଫେଟ୍ ଲାଗିନି, ମାନେ ଜଷ୍ଟ ନୂଆ ନୂଆ ସବୁ କାମ ଆରମ୍ଭ ହେଉଛି। ଦୁଇ ପଟ ଦୁଇ ସିଂହ ଅଛନ୍ତି। ସାଇଡ଼୍ରେ ଚପଲ ଥୋଇ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଇଟା ସାଇଡ଼୍ରେ ଗୋଟେ ଯଜ୍ଞ ମଣ୍ଡପଟେ ବନା ହେଉଛି ନୂଆଟେ। ସାଇଡ଼୍ରେ ବହୁତ ବଡ଼ ବରଗଛଟିଏ ଅଛି। ଏଇଠି ସାଇଡ଼୍ରେ ବରଗଛଟିଏ ଅଛି। ଏଇଠି ଠାକୁର ଅଛନ୍ତି ସେଇଠି ସାଇଡ଼୍ରେ। ସେମାନେ ସଙ୍ଗାତେ ବୁଲି ବୁଲି ଭିତରକୁ ପଳେଇଲେଣି ସମସ୍ତେ। ତା ବରଗଛ ମୂଳେ ଏଇଠି ଠାକୁର ଅଛନ୍ତି। ତାପରେ ଏଇଠି
ମଧ୍ୟ ଅଛି ଗୋଟେ।
ଗୋଟେ କୂଅ ଅଛି ଏଇଠି। ଦେଖିବା କୂଅ ଭିତରେ କେତେ ପାଣି। ବେଶୀ ବଡ଼ କୂଅ ନୁହଁ, ବହୁତ ଛୋଟ କୂଅ, ପାଣି ବୋଧ ହୁଏ ବାହାରିଲାନି।
ଟ୍ୟାପ୍ ଅଛି ପାଣି ପିଇବା ପାଇଁ।
ଗୋଟେ ଟ୍ୟାପ୍ଟେ ଲାଗିଛି, ବିଭିନ୍ନ ଗଛ ଲାଗିଛି ଏଇଠି।
ଚାଲନ୍ତୁ ପାଣି ପିଇବା।
ଏଇଠି ଗୋଟେ ଚଉରା ଅଛି, ମାନେ ଆମର ଘରର ଇଷ୍ଟ ଦେବୀ କହିଲେ ଚଳେ।
ଏଠିକାର ପାଣି ବହୁତ ମିଠା।
ଏଇଠି ଗୋଟେ ମନ୍ଦିରଟି ଅଛି, ମାନେ ଛୋଟ ମନ୍ଦିରଟି, ଗେଟ୍ ପଡ଼ିଛି। ଏଇଟା ସାଇଡ଼୍ରେ
ପହର ନାହିଁ।
ଭିତରେ ଠାକୁରାଣୀ ଅଛନ୍ତି। ଭିତରେ ଆମ ଠାକୁରାଣୀ ଅଛନ୍ତି। ଏଇଟା ସବୁଠୁ ବଡ଼ ବରଗଛ ଯାହା ତଳେ ଠାକୁରାଣୀ ଅଛନ୍ତି। ଏଇଟା ସାଇଡ଼୍ରେ ନୂଆ ଯଜ୍ଞ ମଣ୍ଡପଟି ହେଇଛି, ତା ବାଦ ସେମାନେ ଅନ୍ୟ ଯଜ୍ଞ ମଣ୍ଡପ ତିଆରି କରୁଛନ୍ତି। ମାନେ ଟାଇଲ୍ସ ପଡ଼ି ବହୁତ ଭଲରେ ପୁରା ଘରଟି ହେଇଛି ଯଜ୍ଞ ମଣ୍ଡପ।
ଏଠି ଆମ ଠାକୁର ଅଛନ୍ତି, ଚାଲନ୍ତୁ ଦେଖିବା।
ଠାକୁର ଅଛନ୍ତି ସାମ୍ନାରେ। ଏଇଟା ଆମର ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ପହଡ଼ ଟାଇମ୍।
ଦେଖନ୍ତୁ।
ଏଇଟା ଠାକୁରଙ୍କ ଗେଟ୍ଟା ଟିକେ କେଉଁଠି ଭାଙ୍ଗି ଯାଇଛି। କାହିଁକି ଭାଙ୍ଗି ଯାଇଛି?
ଲଗେଇଲା ବେଳେ ଗୋଟେ କ'ଣ ହେଇଛି।
ଭିତରେ ଠାକୁର ଅଛନ୍ତି। ସାଇଡ଼୍ରେ ମାଟିର ଘୋଡ଼ା ହେଇଛି। ଠାକୁର ବହୁତ ଭଲସେ ପୁରା ସଜା ହେଇଛନ୍ତି। ଫାଇନାଲି ପୁରା ବୁଲାବୁଲି ମଜାମସ୍ତି ପୁରା ସବୁ ସରିଗଲା। ସଙ୍ଗାତଙ୍କ ମନ ପୁରା ବହୁତ ଖୁସି, ସେ ପୁରା ବହୁତ ହାପି ଅଛନ୍ତି। ସେ ମୋତେ ବହୁତ ଦିନ ହେଲା କହିଲେଣି, ଚାଲ ସାଙ୍ଗ ଟିକେ ବୁଲିଦେଇ ଆସିବା ପାଟରାଣୀ ପର୍ବତ, ପାଟରାଣୀ ଠାକୁରାଣୀଙ୍କୁ ଟିକେ ଦେଖିକି ଆସିବା। ମୁଁ କହିଲି ହଉ ଚାଲ, ମୋତେ ଯେତେବେଳେ ଫ୍ରି ହେଲା ମୁଁ ସେତେବେଳେ ଆସିଲି। ତାଙ୍କ ମନ ଖୁସି, ମୋ ମନ ବି ବହୁତ ଖୁସି। ମୋ ଭିଡ଼ିଓ ଦେଖିକି ସମସ୍ତଙ୍କ ମନ ଖୁସି ହେଇଯାଇଥିବ।
ବର୍ତ୍ତମାନ
ତ ଯାହାକୁ ଭିଡ଼ିଓଟା ଭଲ ଲାଗିଲା, ସେ ଗୋଟେ ପ୍ୟାରା ସା କମେଣ୍ଟ ଗୋଟେ ଦିଅ। ତ friends,
like, share, subscribe, comment please.
ସାଙ୍ଗ ଯେଉଁ କଥା କହିଛନ୍ତି ତାଙ୍କ ଅନୁରୋଧ ଟିକେ ରକ୍ଷା କର। ସେ ଯାହା ଯାହା କଲେ ସବୁ ସେ କରିଦିଅ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ସେଥିପାଇଁ ବିଦାୟ ଦିଅନ୍ତୁ।
Tata, bye bye. ସମସ୍ତେ ଭଲରେ ଥାଆନ୍ତୁ।